ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି, ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳ ଚନ୍ଦକା ଅଞ୍ଚଳରେ ଚଢ଼ାଉ କଲା କମିଶନରେଟ୍ ପୁଲିସ। ଆପତ୍ତିଜନକ ସାମଗ୍ରୀ ଜବତ, ଆୟୋଜକ ଅଟକ। ମେଲୋଡି ଗାଡ଼ି ଓଲଟି 5 ଗୁରୁତର, ଅଳ୍ପକେ ବର୍ତ୍ତିଲେ 25 ଜଣ। ବରଗଡ଼ ବୋରିଗୁମା ଜାତୀୟ ରାଜପଥର କନ୍ଧକେଳ ଗାଁ ଛକରେ ଦୁର୍ଘଟଣା। ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। ବଲାଙ୍ଗୀରରେ ଫଳୁଛି ଲକ୍ଷେ ଟଙ୍କିଆ ଆମ୍ବ। ମିଆଜାକି ଆମ୍ବ କିଲୋ ପିଛା ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇ 3 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହେଉଛି। ବଲାଙ୍ଗୀର ଭଳି ଗରମ ଜଳବାୟୁରେ ଚାଷୀ ଅନିଲ ନନ୍ଦ ଫଳାଇଛନ୍ତି ଭଳିକି ଭଳି ଆମ୍ବ। ଟାୟାର କାରଖାନାରେ ଲାଗିଲା ନିଆଁ। ସୁନ୍ଦରଗଡ଼ ରାଜଗାଙ୍ଗପୁର ପଦା ଜାମପାଲିର ଏକ ଟାୟାର କାରଖାନାରେ ଆଜି ସକାଳୁ ଅଗ୍ନିକାଣ୍ଡ। ବ୍ୟାପକ କ୍ଷୟକ୍ଷତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ଭାଲିଆ ପଞ୍ଚାୟତର ସଂସାଇଲୋ ଗାଁରେ ଅଘଟଣ। ଆମ୍ବ ଗୋଟାଇବା ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ହାତୀ କଲା ଆକ୍ରମଣ। କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ଦୁର୍ଘଟଣାଗ୍ରସ୍ତ ହେଲା ବରଯାତ୍ରୀ ବସ୍। ଦୁର୍ଘଟଣାରେ 15 ଆହତ। ବୌଦ୍ଧରୁ ଫେରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ଦୁର୍ଘଟଣା। 12 ଆହତ, ଡାକ୍ତରଖାନାରେ ଭର୍ତ୍ତି। ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି। ଖବର ପାଇ ଚଢ଼ାଉ କଲା କମିଶନରେଟ୍ ପୁଲିସ। ଚନ୍ଦକା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୁଲ୍ ପାର୍ଟି ନାଁରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଭ୍ ପାର୍ଟି। ଏଥିରେ ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀ। ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳ ଚନ୍ଦକା ଅଞ୍ଚଳରେ ଚଢ଼ାଉ କରିଥିଲା ପୁଲିସ। ତେବେ ଚଢ଼ାଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୁଲିସ। ଆୟୋଜକଙ୍କୁ ଅଟକ ରଖି ଚାଲିଛି ମାରାଥନ ପଚରାଉଚରା। ମେଲୋଡି ଗାଡ଼ି ଓଲଟି 5 ଗୁରୁତର, ଅଳ୍ପକେ ବର୍ତ୍ତିଲେ 25 ଜଣ। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ବଲାଙ୍ଗୀର ସଇଁତଳା ରାସ୍ତାର କନ୍ଧକେଳ ଗାଁ ଛକରେ ଏକ ମେଲୋଡି ଡିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 30 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ମେଲୋଡି ଗାଡ଼ିଟି ବରଗଡ଼ ଜିଲ୍ଲା ବିରଜାମପୁର ଗାଁର ମା ଲଙ୍କେଶ୍ୱରୀ ମେଲୋଡି ଓ ଦୁଲଦୁଲି ପାର୍ଟି ଜୁନାଗଡ଼ର ଗୋଟିଏ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆହତ ହୋଇଥିବା 5 ଜଣଙ୍କୁ ସଇଁତଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବଲାଙ୍ଗୀରରେ ଫଳୁଛି ଲକ୍ଷେ ଟଙ୍କିଆ ଆମ୍ବ। ବଲାଙ୍ଗୀର ଭଳି ଗରମ ଜଳବାୟୁରେ ଚାଷୀ ଅନିଲ ନନ୍ଦ ଫଳାଇଛନ୍ତି ଭଳିକି ଭଳି ଆମ୍ବ। ହେଲେ ତାଙ୍କ ବଗିଚାର ସ୍ୱତନ୍ତ୍ରତା ହେଲା ଏଠି ଫଳିଛି ଲକ୍ଷେ ଟଙ୍କିଆ ଆମ୍ବ। ଏହି ଆମ୍ବ ହେଉଛି ମିଆଜାକି। ଏହି ମିଆଜାକି ଆମ୍ବ କିଲୋ ପିଛା ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇ 3 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହେଉଛି। ତେବେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲାଣା।
ଏବେ ଖରାଦିନ, ଖରାଦିନେ ଆମ୍ବ, ପଣସ, ସପୁରୀ ପାଚିବା ସ୍ୱାଭାବିକ କଥା ଏବଂ ବଜାରରେ ଏହା ଉପଲବ୍ଧ ହେବା ସ୍ୱାଭାବିକ କଥା। କିନ୍ତୁ ଆମେ ଯେଉଁ ଆମ୍ବର କଥା କହୁଛୁ, ଇଏ କୌଣସି ସାଧାରଣ ଆମ୍ବ ନୁହେଁ। ୟାର ଦର, ବଜାର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଏ ଆମ୍ବର ଦର ଲକ୍ଷେ ଟଙ୍କା। ସେ ଆମ୍ବକୁ ପ୍ରଥମେ ଦେଖେଇବି, ଗଛରେ ଆସିଛି ଆମ୍ବ। ବଲାଙ୍ଗୀର ଭଳି ଜଳବାୟୁରେ ଲକ୍ଷେ ଟଙ୍କିଆ ଆମ୍ବ ଫଳିଛି। ଇଏ ହେଉଛି ତାର ଦୃଶ୍ୟ। ଲକ୍ଷେ ଟଙ୍କା ୟାର ଦର। ଯେଉଁ ଫାର୍ମରେ ଏଇଟା ଫଳିଛି ବା ଯେଉଁ ଚାଷୀ ୟାକୁ ଫଳେଇଛନ୍ତି, ସିଧାସଳଖ ତାଙ୍କ ସହିତ ବି ଯୋଡ଼ି ହେବା। ପ୍ରଥମେ ଦେଖି ନିଅନ୍ତୁ ଇଏ ଆମ୍ବର ସ୍ୱାତନ୍ତ୍ର୍ୟତା, ଭିନ୍ନତା କ'ଣ ଅଛି, ତାଙ୍କଠାରୁ ମଧ୍ୟ ଆମେ ଜାଣିପାରିବା। ଇଏ ଲକ୍ଷେ ଟଙ୍କିଆ ଆମ୍ବ। ଆଜ୍ଞା, ଇଏ ଆମ୍ବ କ'ଣ, ଆର ନାଁ କ'ଣ, ଆର କିସମ କ'ଣ?
ଇଏ ମିଆଜାକି କହୁଛନ୍ତି ତାର ନାଁଟା। ଆଉ ଇଏ ଆମେ ଦେଖୁଛୁଁ 2-3 ବର୍ଷ ହେଲାନ ମିଆଜାକିର ଡିମାଣ୍ଡ ଅଛି 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବୋଲିକିରି ଶୁଣିବାକୁ ପାଉଛୁ, ନ୍ୟୁଜ୍ ମାନକେ ଦେଖିବାକୁ ପାଇଲୁ। ଯେତେବେଳେ ଏମ୍ ନର୍ସରୀ ବାଲା କହିଲେ କି ମୋର ଗୋଟେ ମିଆଜାକି ଅଛି ଗଛ ନେବେ ବୋଲିକିରି, ଯେତେବେଳେ ଦିଅ ଦେଖମା ତାର ରେଟ୍ଟା ତ ଏତେ ଏତେ ବୋଲି ଶୁଣୁଛୁ, ଗୋଟେ ଲଗାଉ ଜାଣମା ବୋଲି। ଯେତେବେଳେ ଲଗାଲୁ, ପହଲା ତିନିଟା ଥିଲା, ତିନିଟାରୁ ଆମେ ଦୁଇଟାକେ ଏଇଟା ଛୋଟଟେ ଗଛ ଅଛି, ଗୋଟେ କେନ୍ତା ହେବା ବୋଲି ରଖିଛୁ, ଏଇଟା ତାମାନେ ଦେଖୁଛୁ।
ଆପଣ କେମିତି ତାର ଦରଟାକୁ ଜାଣନ୍ତି?
ନ୍ୟୁଜରେ ଦେଖିଛୁ ବି ଆଉ ଗୁଗୁଲରେ ଯେତେବେଳେ ସର୍ଚ୍ଚ ମାରିଲୁ ଆର୍ ଦେଖିଲୁ ଯେ 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତାର ରେଟ୍ଟା ବୋଲି। କେନ ସେ ବିକ୍ରି ହଉଛି ଆଜି ତକ ଆମେ ଜାନବାର ନାଇଁ, ସତ କଥା କହବା।
ଆଚ୍ଛା, ଯେତେବେଳେ ଲକ୍ଷେ ଟଙ୍କା ଆମ୍ବ ଫଳେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛେ ଯେ ଯାଅ ଗୋଟେ ଫଳିଲା। ଆଉ ପହଲା ତ ଗୋଟେ ରଖିଛୁ, ଗଛଟା ଟିକେ ସାନ ଅଛି, ଗ୍ରୋଥ ଆବାର ଥର ଗ୍ରୋଥ କରି କରି ଗଛଟାକେ ଫେର ଫଲାମା, କେତେଟା ଫଲୁଛେ ଦେଖମା।
ଇଏ ଆମ୍ବକୁ ବିକ୍ରି କରିବେ ନା ବଜାରରେ ପଠେଇବେ ନା ଘରେ ଖାଇବେ ନା ଦେଖେଇବା ପାଇଁ ରଖିବେ?
ନାଇଁ, ପହଲା ତ ଲୋକଙ୍କୁ ଦେଖାମା, ତାପରେ ସମସ୍ତେ ଟିକେ ଟିକେ ତ ଦେମା। ଲକ୍ଷେ ଟଙ୍କା ଆମର ଟିକେ ଟିକେ ପିସ୍ଟେ ଦେଇକିରି ତ ଖୁଆମା ଯେ ଲକ୍ଷେ ଟଙ୍କା ଆମ୍ ଖାଇଥ ଟିକେ ଟିକେ ହେଲେ।
ଆଚ୍ଛା, ଇଏ ଯେତେବେଳେ ଲୋକେ ଚାଷବାସ ପାଇଁ ମୁହଁ ଫେରେଇ ନେଉଛନ୍ତି, ସେ ଭଳିଆ ସମୟରେ ବଲାଙ୍ଗୀର ଭଳି ଗୋଟେ ଜଳବାୟୁରେ ଏଭଳି ଆମ୍ବ ଫଳା ଯାଇପାରେ କି?
ହଁ, ଟିକେ କେୟାର, ମୁଁ ସଦାବେଳେ କହୁଛେ, ଗଛ ମାନକେ ଟିକେ କେୟାର ଦରକାର। ଯେନ୍ତା କି ନିଜର ଛୁଆ ପିଲା ଯେନ୍ତା ଟିକେ ଦେଖୁଛନ୍, ହେନ୍ତା ସବୁ ଗଛକେ ଟିକେ ଟିକେ ଦେଖିଲେ, କେୟାର କଲେ ସବୁ ଜିନିଷ ଅସମ୍ଭବ ବି ସମ୍ଭବ କରି ହେବା।
ଆମେ ଦେଖୁଛୁ ଆପଣଙ୍କର ଯୋଉ ବାଡ଼ି ବଗିଚା ଅଛି, ସେଥିରେ ଭିନ୍ନ ଭିନ୍ନ କିସମର ଆମ୍ବ ଅଛି। ଆଉ ୟା ବ୍ୟତୀତ କୋଉ କୋଉ କିସମର ଆମ୍ବ ଲଗେଇଛନ୍ତି, କେତେ ଲାଗିଛି?
ଆମର ଇନ ଦଶରୀ ଅଛି, ଆମ୍ରପଲ୍ଲୀ ଅଛି, ଆମେ ଆଉ କାଣା ସୁବର୍ଣ୍ଣରେଖା ଅଛି, ଲେଙ୍ଗଡ଼ା ଅଛି, ତିନି ଚାରି ଭେରାଇଟି ଅଛି। ଏଇନା 60-70ଟା ଖଣ୍ଡେ ଗଛ ଅଛି।
ଇଏ ହେଉଛନ୍ତି ବଲାଙ୍ଗୀର ସହରର ଅନିଲ ନନ୍ଦ, ଯିଏ ବିଭିନ୍ନ ସମୟରେ କିସମ କିସମର ଚାଷ କରି ଚର୍ଚ୍ଚାରେ ଥାନ୍ତି। ଏବେ ସେ ଲକ୍ଷେ ଟଙ୍କିଆ ଆମ୍ବ ଫଳେଇ ଚର୍ଚ୍ଚାରେ ଅଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।
ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ଭାଳିଆ ପଞ୍ଚାୟତର ସଇଁସାଲ ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗାଁର ଗୀତାଞ୍ଜଳି ସାହୁ ସକାଳ ସମୟରେ ଆମ୍ବ ଗୋଟାଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ଏକ ଦନ୍ତା ହାତୀ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଏପରି ଘଟଣା ପୁଣି ଘଟିବାକୁ ରୋକାଯାଇପାରିବ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବୌଦ୍ଧରୁ ବରଯାତ୍ରୀ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। ତେବେ ଫେରୁଥିବା ସମୟରେ ବସ୍ ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ହୋଇଥିବା ବସ୍ ଭିତରୁ ସମସ୍ତଙ୍କର ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 12 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳୁ ସକାଳୁ ଟାୟାର କାରଖାନାରେ ନିଆଁ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାରରୁ ତେଲ ବାହାର କରୁଥିବା କାରଖାନାରେ ସକାଳୁ ନିଆଁ ଲାଗିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଗାଙ୍ଗପୁର ପୁଲିସ ସହ କୁତ୍ରା ଓ ରାଜଗାଙ୍ଗପୁରର 3ଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲା। ଆଉ କିଛି ସମୟ ପରେ ଆରମ୍ଭ ହୋଇପାରେ ଘଟଣାର ସିନ୍ ରିକ୍ରିଏସନ। ଅପହରଣ ସ୍ଥାନଠାରୁ ହତ୍ୟା ଓ ପରବର୍ତ୍ତୀ ଅଞ୍ଚଳରେ ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୁଲିସ କରିପାରେ ସିନ୍ ରିକ୍ରିଏସନ। ମାମଲାରେ ଗିରଫ 9 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୁଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଅଧିକ ଛାନଭିନ ଜାରି ରହିଛି। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବାର ସୂଚନା ରହିଛି। ସେଭଳି ହତ୍ୟାକାଣ୍ଡ ପଛରେ ରହିଛି ଝିଆରୀର ପ୍ରେମ ସମ୍ପର୍କ ପ୍ରସଙ୍ଗ ସାମ୍ନାକୁ ଆସିଛି। ଝିଆରୀକୁ ଭଲ ଘରେ ବାହା ଦେବାକୁ ଚାହୁଁଥିଲେ ଦାଦା, ଆଉ ଏଥିପାଇଁ ଝିଆରୀର ପ୍ରେମ ସମ୍ପର୍କକୁ ପରୋକ୍ଷରେ ବିରୋଧ କରୁଥିଲେ ବୋଲି ମୃତ ସୁଧୀରଙ୍କ ବାପା ନୀଳମଣି ପାତ୍ର କହିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କୁ ଗୁଳିମାଡ଼ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା କହିଛନ୍ତି ମୋଦି। ଘଟଣାକୁ ନିନ୍ଦା କରି କହିଛନ୍ତି, ଟ୍ରମ୍ପ ସୁରକ୍ଷିତ ଥିବା ଜାଣି ସେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ୱାଶିଂଟନ ଡିସିର ଏକ ହୋଟେଲରେ ଘଟିଥିବା ସୁରକ୍ଷା ସମ୍ବନ୍ଧୀୟ ଘଟଣା ପରେ ରାଷ୍ଟ୍ରପତି ଟ୍ରମ୍ପ, ପ୍ରଥମ ମହିଳା ମେଲେନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ତଥା ନିରାପଦ ଅଛନ୍ତି ବୋଲି ଜାଣି ମୁଁ ଆଶ୍ୱସ୍ତ। ମୁଁ ସେମାନଙ୍କର ନିରନ୍ତର ସୁରକ୍ଷା ଏବଂ ଶୁଭ କାମନା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହାକୁ ଦୃଢ଼ ଭାବେ ନିନ୍ଦା କରାଯିବା ଉଚିତ ବୋଲି ସେ କହିଛନ୍ତି। ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଆସୋସିଏସନ ଏକ ବାର୍ଷିକ ଭୋଜି ସମୟରେ ଗୁଳିମାଡ଼ ହୋଇଥିଲା। ପରେ ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ହ୍ୱାଇଟ୍ ହାଉସ୍ର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ଗୋଟିଏ ହୋଟେଲରେ ଡିନର ପାର୍ଟି ବେଳେ ଆକ୍ରମଣ ଉଦ୍ୟମ। 5ରୁ 8 ରାଉଣ୍ଡ ଗୁଳି ଫୁଟାଇଛି ଦୁର୍ବୃତ୍ତ। ଉପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲେନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ। ଟ୍ରମ୍ପଙ୍କୁ ସଭାସ୍ଥଳରୁ ଭିତରକୁ ନେଇଗଲେ ସୁରକ୍ଷାକର୍ମୀ। ସନ୍ଦିଗ୍ଧକୁ କାବୁ କଲେ ଆମେରିକା ସୁରକ୍ଷାକର୍ମୀ। ସନ୍ଦିଗ୍ଧ ଜଣକ ହେଉଛନ୍ତି ଆମେରିକା କାଲିଫର୍ଣ୍ଣିଆର 31 ବର୍ଷୀୟ ଥୋମାସ ଆଲୋନ୍। ଅଭିଯୁକ୍ତ ଧରାପଡ଼ିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ। କହିଲେ, ଅଭିଯୁକ୍ତ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲା, କିନ୍ତୁ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବଞ୍ଚି ଯାଇଥିଲେ। ସୁରକ୍ଷାକର୍ମୀଙ୍କୁ ଟ୍ରମ୍ପ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଆକ୍ରମଣ ଉଦ୍ୟମ ତାଙ୍କୁ ରୋକିପାରିବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନର କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ହୋଇଛି। ଏ ଘଟଣା ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟାନ୍ୟ ପ୍ରମୁଖ ଆମେରିକୀୟ ନେତାମାନଙ୍କୁ ୱାଶିଂଟନ ସ୍ଥିତ ସେ ସ୍ଥାନରୁ ସୁରକ୍ଷିତ ଭାବରେ ବାହାରକୁ ନେଇଯାଇଥିଲେ। ଡିନର ପାର୍ଟି ଚାଲିଥିବା ବେଳେ ଗୁଳିମାଡ଼ ହୋଇଥିଲା। ମୁଖ୍ୟ ଟେବୁଲରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଦ୍ୱାରିସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଉଭୟ ଗୋଷ୍ଠୀର ଟେକାପଥର ମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୁଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରେ ବଢୁଛି ଅପରାଧ। ପୋଲସରା ଥାନା ବାଲିଘାଇ ଗାଁରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କ ନାମ ଆକାଶ ଜେନା। ବଡ଼ ଭାଇ ରିଙ୍କୁ ଜେନାଙ୍କ ବାହାଘର ବରଯାତ୍ରୀ ଚାଲିଥିବା ବେଳେ କୌଣସି କଥାକୁ ନେଇ ସେହି ଗାଁର ଗୌରହରି ବିଷୋୟୀଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଗୌରହରି ଅନ୍ୟ ସହଯୋଗୀ ସହ ମିଶି ଆକାଶକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତୁରନ୍ତ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆକାଶକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚାଷ ଜମିରୁ ମିଳିଲା ମହିଳାଙ୍କ ଅଧାପୋଡ଼ା ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବେଣାକନ୍ଦା ଗାଁରେ ଚାଞ୍ଚଲ୍ୟ। ଚାଷ ଜମିରୁ ଜଣେ ବିବାହିତା ମହିଳାଙ୍କର ଅଧାପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୂଅରେ ପଡ଼ିଲା ହାତୀ ଛୁଆ, ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପାଟକୁମୁଣ୍ଡା ଗାଁର ଧାଙ୍ଗୁରୁମୁଣ୍ଡାରେ କୂଅରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। 8 ଦିନ ହେବ 10ରୁ ଅଧିକ ହାତୀପଲ ଏହି ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଗତକାଲି ରାତିରେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସିଥିଲେ। ଏତିକିବେଳେ ଛୁଆ ହାତୀ ଧାଙ୍ଗୁରୁମୁଣ୍ଡାରେ ଘନ ସାହୁଙ୍କ ଘର ନିକଟରେ ଥିବା କୂଅରେ ପଡ଼ିଯାଇଥିଲା। ତେବେ ଖବର ପାଇ ବନ ବିଭାଗ ପହଞ୍ଚି 2 ଘଣ୍ଟା ପରିଶ୍ରମ କରି ଜେସିବି ମେସିନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିଥିଲେ। ଛୁଆ ହାତୀର ବୟସ 1 ବର୍ଷ ହେବ ବୋଲି ବନ ବିଭାଗ କହିଛି। ଏବେ ହାତୀପଲ ଗାଁ ପାଖ ଜଙ୍ଗଲରେ ଥିବା ସୂଚନା ରହିଛି। ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରହୁଛି। ଅସହ୍ୟ ଗୁଳୁଗୁଳି ଆକ୍ତାମାକ୍ତା କରୁଛି। ଦେଶର ଉତ୍ତପ୍ତ ସହର ଭାବେ ରେକର୍ଡ କରୁଛି ଝାରସୁଗୁଡ଼ା। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁର ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନି। ରାଉରକେଲାରେ 42 ଡିଗ୍ରୀ ପାର କରି ତାଉ ଦେଖାଉଛି ତାତି। ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଟାଇଁ ଟାଇଁ ଖରା କଲବଲ କରୁଛି। ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିଛି। ପୁରୀ, ପାରାଦୀପ, ବାଲେଶ୍ୱର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି, କିନ୍ତୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆଜିଠୁ ତାତି ଆହୁରି କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କଟକ, ଯାଜପୁର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 30 ପରଠାରୁ ପୁଣି ପାରଦ ଉପରମୁହାଁ ହେବାର ସମ୍ଭାବନା ରହିଛି। ସରଣ୍ଡାରେ ନକ୍ସଲ ହିଂସା। ପୂର୍ବତନ ମାଓବାଦୀଙ୍କୁ ପିଟିପିଟି ହତ୍ୟା କରିଥିଲେ ମାଓବାଦୀ। ସାମାନ୍ୟ କିଛି ଦିନର ନୀରବତା ପରେ ସରଣ୍ଡା ଜଙ୍ଗଲରେ ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ସରଣ୍ଡା ଜଙ୍ଗଲ ଅଧୀନସ୍ଥ ପଶ୍ଚିମ ସିଂଭୂମ ଜିଲ୍ଲାର ଗୋଇଲକେରାଠାରେ ମାଓବାଦୀମାନେ ଜଣେ ପୂର୍ବତନ ମାଓବାଦୀକୁ ନିର୍ମମ ଭାବେ ପିଟିପିଟି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମୃତକଙ୍କ ପରିଚୟ ରମେଶ ଚମ୍ପିଆ ଉର୍ଫ ଚମରା ଭାବେ ହୋଇଛି। ସେ ଗୋଇଲକେରା ଥାନା ଅଞ୍ଚଳର ରୋଏଗୁଟୁ ଗାଁର ବାସିନ୍ଦା ଥିଲେ। ଗତ 2 ବର୍ଷ ତଳେ ମାଓବାଦୀ ମାମଲାରେ ଚାଇବାସା ପୁଲିସ ଦ୍ୱାରା ଗିରଫ ହୋଇ ଜେଲକୁ ଯାଇଥିଲେ। ମାତ୍ର ଗତ 8 ମାସ ପୂର୍ବେ ସେ ଜେଲରୁ ବାହାରି ଗୋଟିଏ ଠିକା ସଂସ୍ଥାରେ ସୁପରଭାଇଜର କାମ କରୁଥିଲେ। ସର୍ବଶେଷ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।